ନମସ୍କାର, ପୁଣି ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମର ଇଏ ଚୁତିଆ, ଇଏ କ'ଣ ଭାଇ? ଭାଇ, ସକାଳୁ ସକାଳୁ ବସ୍ତ୍ର ନଥିଲା ବେଳେ ଏମାନେ ସବୁ ଏଇ ଦୃଶ୍ୟରେ ମିଳିବେ। ଆଉ ଗୋଟେ ସେଠି ବି ଅଛି, ଦୁଶୁନି, ମୁଁ ତା ପାଖକୁ ବି ନେଇକି ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଗୋଟେ ଫଟୋ ଉଠା ମୋ ବଡିର ହେଲି।
ନା, ଉଠେଇ ଦଉଛି ର। ଏଇଠି ଏଇଠି ଏକାଥରେ ଉଠିଯିବ, ପୁରା ସ୍କାନ୍ କରିଦେଉଛି ବଡିର। ସ୍କାନ୍ ହେଇଗଲା। ଇଏ ହେଉଛି ମୋ ସାଇକେଲ, ମୋର ଏକ ନମ୍ବର ଗୋଟାଏ ବୋଲି ସାଇକେଲ। ଗୋଟାଏ ନାହିଁ, ଦୁଇଟା ନାହିଁ, ତିନିଟା ବି ନାହିଁ, କେବଳ ଗୋଟାଏ ସାଇକେଲ। ଏ ସାଇକେଲ ବୁଝ, ପାଗଳ ପୁରା ପାଗଳ। କହୁନୁ କହ, ପଳଉଛି କୁଆଡ଼େ? ଆଇଁଷ ପାଇଁ ଯାହା ହଉଛନ୍ତି, ଆଇଁଷ ପାଇଁ କହୁନୁ, କହ। କହ, କହୁନୁ। ବ୍ରାଣ୍ଡେଡ୍ ଖାଇବା କହୁଥିଲୁ ବା ଆଇଁଷ। ଆଉ ଆମ ଭଳି, ଆମେ ବଳ ଭାଇ ହରିବୋଲ ପାଟି, ଆମେ ଭାଇ ହରିବୋଲ ପାଟି। କହୁନୁ, କହ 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 କହ। ଚାଲ, ଏଠି ଆଉ ଜଣେ। କଟକରେ ଯୋଉଠି ଖାଇବା କଥା ଇଏ ସବୁ ବାବା, ଯୋଉଠି ହୋଟେଲ ସବୁଠି, ସବୁ ଜାଗାରେ, ସବୁ ଜାଗାରେ ଇଏ ପୁରା ପରଫେକ୍ଟ। କୋଉଠି କୋଉ ଜିନିଷ ମିଳିବ, ସାଧା କ'ଣ ଆଇଁଷ, ଆଇଁଷ ତ ଖାଇନି, କିନ୍ତୁ ସାଧା କୋଉଠି କ'ଣ ମିଳିବ ଏ ସବୁ ଜାଣିଛି, ମାନିବାକୁ ପଡ଼ିବାକୁ ଭାଇ। ଏବେ ଅଇକା କଲେଜରେ ଏବେ ଇଏ ପଢ଼ୁଛି। କୋଉଠି ପୁଣି ରେଭେନ୍ସା କଲେଜ, କଟକର ନମ୍ବର ୱାନ୍ କଲେଜ ଓଡ଼ିଶାର। ହଁ, ଚାଲିଛି ଏଠି କୋଲଡ଼ କଫି ଚାଲିଛି। କୋଲଡ଼ କଫି ତୋର କେତେ ଟଙ୍କା ନେଇଥିଲା? କୋଲଡ଼ କଫି କେତେ ନେଇଥିଲା? 80 ଟଙ୍କା। ମୋ ବୁନିଆଦରେ ମୁଁ ମୋତେ 20 ଟଙ୍କା କଫି ବି ପିଇନି, କିନ୍ତୁ 80 ଟଙ୍କା ପିଇଛି ଦେଖ ତ। ମାନେ ଏବେ ଏବେ କଲେଜ ଯାଇ। ତୋର କ'ଣ ହେଲା ପୁଣି? କ'ଣ ହେଲା?
ଆବେ କୋଉଠି କହିଲୁ?
180ରେ ତିନିଟା।
ଚାରିଟା।
କୋଉଠି? ନ୍ୟୁଜିଲାଣ୍ଡ ଇଣ୍ଡିଆର, ନ୍ୟୁଜିଲାଣ୍ଡ ଇଣ୍ଡିଆ ଭାଇ ମ୍ୟାଚ୍ ଚାଲିଛି, ଆପଣ ତ ଜାଣିଥିବେ ଆଉ।
ଆମେ ସାଇକେଲରେ
ଯାଉ, ଚପଲଟା କିନ୍ତୁ ପିନ୍ଧୁଛି 70 ଟଙ୍କିଆ ଆଉ।
ଆମ କମ୍ପାନୀ ଗୋଟେ ପିଲା ଅଛି ହେଲା, 10,000 ଟଙ୍କା।
ହଁ, ଯଦି ଭିତରକୁ ନ ଯିବୁ, ଏଠି ପିଇଦଉନୁ ଆମର ଷ୍ଟାଡିୟମ ପାଖରେ ଖୋଲା ମେଲା।
ଶ୍ୱଶୁର ଗାଡ଼ି, ଘର ଗାଡ଼ି ଆଣିକିନି 5,000 ଟଙ୍କା ଖର୍ଚ୍ଚ କରିବେ ଏଇ ଗାଡ଼ି।
ସେଇ ବଢିଆ କରେ।
ଯୋଉଟା କାଲି ଦେଖିଥିଲେ ସେଟା ଆଜି ବି ଦେଖନ୍ତୁ।
ଗୋଟେ ହଉଛି ମଣିଷ ଛକ, ଆଙ୍କ ଘର ଯୋଉ ହେଲା, ସେଠି ଯୋଉ ଗୋଲେଇ ଟାଇପର ଅଛି, ସେଠୁ ବାଁ ପଟକୁ ଯିବୁ ହେଲା, ବାଁ ପଟକୁ ଯିବୁ, ଗୋଟେ ଲେଖା ହେଇଥିବ କ୍ୟାଫେ କର୍ଣ୍ଣର।
ଏବେ ବସିକି ପିଇବ?
ଦେଖୁଛ ତ ଭାଇ, ସବୁ ଜାଣିଛି।
ହଁ, ସେଠି ବସିକି ପିଇବୁ। ଆଉ ଯୋଉ ଷ୍ଟାଡିୟମ ପାଖରେ ଯୋଉଟା ଅଛି, ସେଟା ଛିଡ଼ା ହେଇକି ପିଇବୁ। ସେଟା ନବ 50 ଟଙ୍କା କି 60 ଟଙ୍କା। ଆଇସ୍କ୍ରିମ୍ ବାଲାଟା 60 ନବ, ବିନା ଆଇସ୍କ୍ରିମ୍ ବାଲାଟା 50 ନବ। ତ କହିବୁ କୋଲଡ଼ କଫି ଗୋଟେ ଦିଅ।
କୋଲଡ଼ କଫି ମାଗିବ ବୋଲି କ'ଣ ମାଗିବ ପଚାରୁଛି।
ସେ କହିବ ୱିଥ୍ ଆଇସ୍କ୍ରିମ୍ ନା ୱିଦାଉଟ୍? ସେ କହିବ ୱିଥ୍ ଆଇସ୍କ୍ରିମ୍ ନା ୱିଦାଉଟ୍ ଆଇସ୍କ୍ରିମ୍? ତୁ କହିବୁ ଆଇସ୍କ୍ରିମ୍ ବାଲା ଦିଅ, କାହିଁକିନା 10 ଟଙ୍କା ଅଧିକ ନବ ତ ଆଇସ୍କ୍ରିମ୍ ଦବ ଏଡ଼େ ବଡ଼ ଗୋଟେ, ତ ପେଟ ଫୁଲ୍ ହେଇଯିବ।
ଆଇସ୍କ୍ରିମ୍ ଅଲଗା ଦବ।
ଖାଇବା ତ ଆଉ ଜଣେ ଆମର ଭଦ୍ରଲୋକ ଯାଉଛନ୍ତି।
ତୁ ଜାଣିପାରିବୁ। ଗୋଟେ ଚାମଚ ଦବ, ଗୋଟେ ଷ୍ଟ୍ର ଦବ, ଷ୍ଟ୍ରରେ ପିଇବୁ, ଆଇସ୍କ୍ରିମ୍ ଟାକୁ ଏଥିରେ ଖାଇବୁ।
ମାନେ କଫିଟା ଅଲଗା ଦବ, ଆଇସ୍କ୍ରିମଟା ଅଲଗା ଦବ ତ?
ନାଇଁ, ତୁ କୋଲଡ଼ କଫି ତାହେଲେ ବୋକାଚୋଦା ଜାଣିନୁ ଆଜି ଯାଇ କ'ଣ। ଦେଖା ଫୋନ୍ ତୋର।
ଦେଖିବିନି ମୁଁ।
ଦେଖିଲ, ଏଇ ଡେଲିକା ପାୱାର ଆମର। ଆପଣମାନେ ଯୋଡ଼ି ରହିବେ ଆମ ସହିତ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯୋଡ଼ି ରହିବେ। ଡେଲିକା ପାୱାର ଦେଖା, ମୁଁ ବି ଆପଣଙ୍କୁ କେବେ ନିରାଶ କରିବି ନାହିଁ।
ବୋତଲ ଭଳିଆ।